6 ବର୍ଷର ଛୋଟ ଛୁଆ ହାତରେ ବନ୍ଧୁକ। ପ୍ରଥମ ଶ୍ରେଣୀ ଛାତ୍ର ଶ୍ରେଣୀଗୃହ ଭିତରେ ଫୁଟାଇଲା ହ୍ୟାଣ୍ଡଗନ୍। ନିଜ ଶିକ୍ଷୟିତ୍ରୀଙ୍କ ଉପରକୁ ଚଳାଇଲା ଗୁଳି। ଶିକ୍ଷୟିତ୍ରୀଙ୍କ ସହ ଯୁକ୍ତିତର୍କ ହେବା ପରେ ଗୁଳି ଚଳାଇଥିବା ପ୍ରଶାସନ ପକ୍ଷରୁ କୁହାଯାଇଛି। ଆମେରିକା ଭର୍ଜିନିଆ ନ୍ୟୁପୋର୍ଟ ନ୍ୟୁସ୍ଥିତ ପ୍ରାଥମିକ ସ୍କୁଲରେ ଏପରି ଘଟଣା ଦେଖିବାକୁ ମିଳିଛି। ନ୍ୟୁପୋର୍ଟ ନ୍ୟୁସ୍ଥିତ ରିଚନେକ୍ ପ୍ରାଥମିକ ସ୍କୁଲ ପ୍ରତ୍ୟେକ ଦିନ ଯେମିତି ଚାଲେ ସେମିତି ଚାଲିଥିଲା। ଶୁକ୍ରବାର ଅପରାହ୍ନରେ ସ୍କୁଲର ପ୍ରଥମ ଶ୍ରେଣୀ ଭିତରେ ଜଣେ ଛାତ୍ର ଶିକ୍ଷୟିତ୍ରୀଙ୍କ ଭିତରେ ଯୁକ୍ତିତର୍କ ହୋଇଥିଲା। ଏତିକିରେ କଥା ଅଟକି ନଥିଲା। ଶିକ୍ଷୟିତ୍ରୀଙ୍କୁ ମାରିଦେବାକୁ ଧମକ ଦେଇଥିଲା ମାତ୍ର 6 ବର୍ଷର ଏହି ଛାତ୍ର ଜଣକ। ନିଜର ପାଖରେ ରଖିଥିବା ହ୍ୟାଣ୍ଡଗନ୍କୁ ବାହାର କରିଥିଲା ଛାତ୍ର ଜଣକ ଆଉ ଶିକ୍ଷୟିତ୍ରୀଙ୍କ ଉପରକୁ ଚଳାଇଥିଲା ଗୁଳି। ଗୁଳି ବାଜିବା ପରେ ଶିକ୍ଷୟିତ୍ରୀ ଜଣକ ଗୁରୁତର ଭାବେ ଆହତ ହୋଇଥିଲେ। ଭୟରେ ଥରିଥିଲେ ସ୍କୁଲର ଅନ୍ୟ ଛାତ୍ରଛାତ୍ରୀ। ସ୍କୁଲ କର୍ତ୍ତୃପକ୍ଷ ତୁରନ୍ତ ସମସ୍ତ ଛାତ୍ରଛାତ୍ରୀ ଓ ଶିକ୍ଷକଙ୍କୁ ସୁରକ୍ଷିତ ଭାବେ ସ୍କୁଲର ଜିମ୍ନାସିୟମକୁ ନେଇଯାଇଥିଲେ। ସ୍କୁଲକୁ ସୋମବାର ପର୍ଯ୍ୟନ୍ତ ଛୁଟି ଘୋଷଣା କରିଛନ୍ତି ସ୍କୁଲ କର୍ତ୍ତୃପକ୍ଷ। ତୁରନ୍ତ ଶିକ୍ଷୟିତ୍ରୀଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଏବେ ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସାମାନ୍ୟ ସୁଧାର ଆସିଛି। ଏହା ସହ ଶୁକ୍ରବାର ସନ୍ଧ୍ୟାରୁ ଛାତ୍ରଟିକୁ ପୋଲିସ ନିଜ ହେଫାଜତକୁ ନେଇଛି। ଆମେରିକାର ଇଏ ପ୍ରଥମ ଘଟଣା ନୁହେଁ। ପୂର୍ବରୁ ଅନେକ ଥର ସ୍କୁଲ ହତାରେ ଗୁଳି ଫୁଟିଛି, ଯାହା ପୁଣି ପୁନରାବୃତ୍ତି ହୋଇଛି ନ୍ୟୁପୋର୍ଟ ନ୍ୟୁସ୍ଥିତ ରିଚନେକ୍ ପ୍ରାଥମିକ ସ୍କୁଲରେ। ଯୁବପିଢ଼ିଙ୍କ ହାତରେ ବନ୍ଧୁକ ରହୁଥିବାରୁ ଏପରି ଘଟଣା ଘଟୁଥିବା କହିଛନ୍ତି ସ୍କୁଲର ସୁପରିଟେଣ୍ଡେଣ୍ଟ ଡକ୍ଟର ଜର୍ଜ ପାର୍କର। ନଜର ପକାନ୍ତୁ ପୂର୍ବରୁ ଘଟିଥିବା ଏପରି କିଛି ଘଟଣା ଉପରେ। ଡେଭିଡ୍ ରିଡମ୍ୟାନଙ୍କ ତଥ୍ୟ ଅନୁଯାୟୀ 16ଟି ଘଟଣାରେ 10 ବର୍ଷରୁ କମ୍ ବୟସର ପିଲାଙ୍କ ସମ୍ପୃକ୍ତି ରହିଛି। ଏହିସବୁ ଘଟଣାର ତିନିଟିରେ 6 ବର୍ଷ ବୟସର ପିଲାଙ୍କ ସମ୍ପୃକ୍ତି ରହିଛି। ଏଥିରୁ ଦୁଇଟି ଘଟଣା ରହିଥିବା ବେଳେ ଗୋଟିଏ ଜାଣତରେ ଘଟିଥିବା ତଥ୍ୟ କହୁଛି। 2011 ହ୍ୟୁଷ୍ଟନ ସ୍ଥିତ ପ୍ରାଥମିକ ସ୍କୁଲରେ ଜଣେ ଛାତ୍ରର ଗୁଳିମାଡ଼ରେ ତିନି ଜଣ ଆହତ ହୋଇଛନ୍ତି। ଏହାପରେ 2021ରେ ମିସିସିପିରେ ଜଣେ ପ୍ରଥମ ଶ୍ରେଣୀ ଛାତ୍ର ଆଉ ଜଣେ ଛାତ୍ରକୁ ଗୁଳି ମାରିଥିଲା ଓ ସେ ସ୍କୁଲକୁ ବନ୍ଧୁକ ଆଣି ଖେଳିବାର ନଜର ଆସିଥିଲା। ଏହା ସହ ଆଉ ଜଣେ 6 ବର୍ଷର ସ୍କୁଲ ଛାତ୍ର ଜଣେ ସ୍କୁଲ ଛାତ୍ରୀକୁ ଗୁଳି କରି ମାରିଦେଇଥିଲା। ଚଳିତ ବର୍ଷ ମେ ମାସରେ ଟେକ୍ସାସ୍ ପ୍ରାଥମିକ ସ୍କୁଲରେ ଘଟିଥିବା ଗୁଳିକାଣ୍ଡ ଆମ ମନରୁ ଏପର୍ଯ୍ୟନ୍ତ ଲିଭି ନାହିଁ, ଯେଉଁଥିରେ 19 ଛାତ୍ରଛାତ୍ରୀ ଓ ଦୁଇ ଜଣ ଶିକ୍ଷକଙ୍କ ମୃତ୍ୟୁ ହୋଇଥିଲା। ଏହାପରେ ସେପ୍ଟେମ୍ବରରେ ଓକଲାଣ୍ଡ କାଲିଫରେ ଘଟିଥିବା ସ୍କୁଲ ସୁଟିଂରେ ଛଅ ଜଣ ଆହତ ହୋଇଥିଲେ। Bureau report, K news Odisha.